ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଇପିଏଫ୍ର 7 କୋଟି ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର, ବଢ଼ିବ ପିଏଫ୍ ସୁଧହାର। ଅର୍ଥମନ୍ତ୍ରୀଙ୍କର ଘୋଷଣା ପରେ ଏବେ ସମସ୍ତଙ୍କର ନଜର। ତେବେ ଯଦି ବଢ଼ିବ, ତେବେ ସମସ୍ତଙ୍କ ପାଇଁ ଖୁସି ଖବର, ତେବେ ହସ ଆଣିଦେବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ 2025-26 ଆର୍ଥିକ ବର୍ଷ ପାଇଁ ପିଏଫ୍ ଜମା ଉପରେ 8.25% ସୁଧହାର ସ୍ଥିର କରିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ତେବେ ଏହାର ହାର ଗତ ବର୍ଷ ପରି ବଜାୟ ରଖାଯାଇଥିବା ଏବେ ଜଣାପଡ଼ିଅଛି। ଖୁବ୍ ଶୀଘ୍ର ବଢ଼ିପାରେ ପିଏଫ୍ର ସୁଧହାର ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କର ଜାମିନ ମଞ୍ଜୁରୀ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କର ଜାମିନ ମଞ୍ଜୁରୀ କରିଛନ୍ତି ଓଡ଼ିଶା ହାଇକୋର୍ଟ। ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସମେତ ଆଠ ଅଭିଯୁକ୍ତଙ୍କୁ ତେବେ ସର୍ତ୍ତମୂଳକ ଜାମିନ ମଞ୍ଜୁରୀ ହୋଇଛି। କୌଣସି ଅଭିଯୁକ୍ତଙ୍କୁ ବର୍ଡର କନଫିଡେରେସନ କର୍ମରେ ନିଯୁକ୍ତି ନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବ ପୁଣି ଆବାସ ଯୋଜନାରେ ଏବେ 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଘର। ନିକଟରେ ନଭେମ୍ବର ମାସରେ 10 ଲକ୍ଷ ଘର କେନ୍ଦ୍ର ସରକାର ମଞ୍ଜୁରୀ କରିଥିବା ବେଳେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏହାର ଏକ ପ୍ରକ୍ରିୟା ବା ଲିଷ୍ଟ ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ 2026-27 ପାଇଁ। ତେବେ ଏହାରି ଭିତରେ ଏବେ ବଜେଟ୍ ପାସ୍ ହୋଇଥିବା ବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ତେବେ ବଜେଟ୍ ପାସ୍ କରାଯାଇଥିବା ବେଳେ ଏହାରି ଭିତରେ ସୂଚନା ରହୁଛି କି 30% ହିସାବରେ, ତେବେ 10 ଲକ୍ଷରୁ 30% ହିସାବରେ ସେମାନଙ୍କୁ ଘର, ଅତି ଗରିବ ଶ୍ରେଣୀ ଲୋକମାନଙ୍କୁ ଘର ପୁଣି ଯୋଗାଇ ଦିଆଯିବ। ତେବେ ଏହି ଆର୍ଥିକ ବର୍ଷରେ ଏବେ ଘର ପୁଣି ମିଳିବା ପାଇଁ ଯାଉଛି। ତେବେ ସୂଚନା ରହୁଛି କି ମାର୍ଚ୍ଚ ଏପ୍ରିଲ ସୁଦ୍ଧା ପୁଣି ଏକ ନୂଆ ଲିଷ୍ଟ ଆସିବ। ଏହା ପରେ ପରେ ଅନେକଙ୍କୁ ପୁଣି ଘର ମିଳିବ ବୋଲି ସୂଚନା ରହୁଛି, ଯାହାଫଳରେ 30% ହିସାବରେ ଘର ମିଳିଲେ ତେବେ 29 ସୁଦ୍ଧା ଏହା ସମ୍ପୂର୍ଣ୍ଣ ହୋଇଯିବ ବୋଲି ତେବେ ବିଜେପି ସରକାରଙ୍କ ତରଫରୁ ଏହା ସମ୍ଭାବ୍ୟ ଘୋଷଣା କରାଯାଇଛି। ତେବେ ଏହାରି ଭିତରେ ଏବେ ସୂଚନା ରହୁଛି କି ପୁଣି ଘର ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ସୂଚନା ରହୁଛି। ନୂଆ ଲିଷ୍ଟ ଏକ ଆସିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁମାନେ ଅତି ଗରିବ ଶ୍ରେଣୀରେ ଅଛନ୍ତି, ସେମାନଙ୍କୁ ଏଠି ଘର ମିଳିବ ବୋଲି ଏବେ ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଁ ଆବେଦନ କରିଛନ୍ତି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ସମସ୍ତେ ଜାଣିଥିବେ ଯେ ଘର ନଭେମ୍ବର ମାସରେ ଆସିଥିଲା, ଘର କେନ୍ଦ୍ର ସରକାର ମଞ୍ଜୁରୀ କରିଥିଲା। ଆପଣମାନେ ଜାଣିଥିବେ ଯେ ନଭେମ୍ବର ମାସରେ ମିଳିଲା ନାହିଁ, ସମସ୍ତେ ଅପେକ୍ଷାରେ ରହିଲେ ଡିସେମ୍ବର ମାସରେ ମିଳିବ। ଡିସେମ୍ବର ମାସରେ ମଧ୍ୟ ମିଳିଲା ନାହିଁ, ଜାନୁଆରୀ ମାସରେ ମିଳିବ, ଜାନୁଆରୀ ମାସରେ ମିଳିପାରିଲା ନାହିଁ। ସେହିପରି ଫେବୃଆରୀ ମାସରେ ମଧ୍ୟ ମିଳିପାରିଲା ନାହିଁ। ତେବେ ସମସ୍ତଙ୍କର ଅପେକ୍ଷା, ତେବେ ଏଇ ବଜେଟ୍ ଏବେ ଫାଇନାଲ ହୋଇସାରିଛି। ବଜେଟ୍ ଯିବା ପରେ ପରେ ଏବେ ପୁଣି ଆନାଉନ୍ସମେଣ୍ଟ ହୋଇଛି କି ନୂଆ ଲିଷ୍ଟ ଏକ ଆସିବ, ଯାହାଫଳରେ ଅନେକ ଗରିବ ହିତାଧିକାରୀଙ୍କୁ 10 ଲକ୍ଷରୁ ଯେଉଁ 30% ହିସାବରେ ପୁରା ଗରିବଙ୍କୁ ଘର ଯୋଗାଇ ଦିଆଯିବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେଡି କଂଗ୍ରେସର ମେଣ୍ଟ ସମ୍ପର୍କରେ ନବୀନଙ୍କର ବିସ୍ଫୋରକ ବୟାନ। ରାଜ୍ୟସଭା ପାଇଁ ଗୁରୁବାର ନାମାଙ୍କନ ଭରିଛନ୍ତି ସଂତୃପ୍ତ ମିଶ୍ର, ତେବେ ଦେବେଶ୍ୱର ଦାହାତା। ସଂତୃପ୍ତ ଏବଂ ଦେବେଶ୍ୱରଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ତେବେ ପ୍ରାର୍ଥୀପତ୍ର ଦାଖଲ କରିବାର ଦୁଇ ପ୍ରାର୍ଥୀଙ୍କୁ ମୁଁ ସ୍ୱାଗତ କରୁଛି। ଏହି ସମୟରେ ନବୀନଙ୍କୁ ତେବେ ସମ୍ଭାବ୍ୟ ସମ୍ପର୍କରେ, ମେଣ୍ଟ ସମ୍ପର୍କରେ ଏକ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ନବୀନ କହିଛନ୍ତି, ସମୟ କହିବ ଭବିଷ୍ୟତ। ତେବେ ନବୀନଙ୍କର ଏଭଳି ପ୍ରତିକ୍ରିୟା ପରେ ଭବିଷ୍ୟତରେ ବିଜେଡି ଓ କଂଗ୍ରେସ ମେଣ୍ଟ କରିପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଅଛି। ତେବେ ନବୀନ ଏପରି କହିଥିବା ସୂଚନା ରହୁଛି, ଯାହାଫଳରେ ଆଗାମୀ ନିର୍ବାଚନ ଯେବେ ହେବ, ତେବେ ବିଜେଡି ଆଉ କଂଗ୍ରେସ ମେଣ୍ଟ ହୋଇପାରେ ବୋଲି ଏବେ ଚର୍ଚ୍ଚା ପୁଣି ଜୋର ଧରିଅଛି। ପରବର୍ତ୍ତୀ ଖବର, ହୋଲିରେ ରାଜଧାନୀବାସୀ ଖାଇଲେ 8 କୋଟିରୁ ଅଧିକ ଆମିଷ। ହୋଲିରେ ଭୁବନେଶ୍ୱରରେ ଜମିଲା ଆମିଷ ବେପାର। ବୁଧବାର ପଡ଼ୁଥିବାରୁ ମନ ଖୋଲି ଆମିଷ ଖାଇଛନ୍ତି ରାଜଧାନୀବାସୀ।
ହୋଲି ତେବେ ଖେଳିବା ସହିତ ଆମିଷର ମଜା ଉଠାଇଛନ୍ତି ଭୁବନେଶ୍ୱରବାସୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖମେନିଙ୍କର ଅନ୍ତିମ ସଂସ୍କାର ପାଇଁ ଯାତ୍ରା। ତେବେ ଇରାନର ଏହି ପବିତ୍ର ସହରରେ ଦିଆଯିବ କବର। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ତେବେ ଖମେନିଙ୍କ ପରଲୋକ ପରେ ସାରା ଦେଶରେ ଏବେ ଶୋକର ଛାୟା ଖେଳିଯାଇଛି। ପ୍ରାଣ ହରାଇଥିବା 86 ବର୍ଷୀୟ ଖମେନିଙ୍କୁ ଇରାନର ସବୁଠାରୁ ପବିତ୍ର ସହର ନାମ ହେଉଛି ମସହଦରେ ସୁପତ ଏ ଖାନ ତେବେ କବର ଦିଆଯିବ ବୋଲି ଏବେ ଅଲି ତେବେ ଖାନଙ୍କୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ତିନି ସେବକଙ୍କୁ କୈଫତ ତଲବ। ଜଣେ ସେବକଙ୍କ ତେବେ ଶାଢ଼ୀ ପିନ୍ଧା ଆଦେଶ ପ୍ରତ୍ୟାହାର ନେଇ ତେବେ କୈଫତ। ତେବେ ଫେବୃଆରୀ 28ରେ ସେବା ପୂଜାରେ ବିଳମ୍ବ, ସେହିପରି କର୍ତ୍ତବ୍ୟର ଅଧିକାରୀଙ୍କର ପ୍ରତି ତେବେ ଦୁର୍ବ୍ୟବହାର ଏବଂ ବିଶୃଙ୍ଖଳା ଆଚରଣ ଅଭିଯୋଗରେ ତେବେ ତିନି ଜଣ ସେବକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୈଫତ ତଲବ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ମୁଖ୍ୟ ନୀତିଶ କୁମାର ତେବେ ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ବିହାରର 10 ଥର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ନୀତିଶ କୁମାର ଗୁରୁବାର ରାଜ୍ୟସଭା ନିର୍ବାଚନ ପାଇଁ ତାଙ୍କର ନାମାଙ୍କନ ଦାଖଲ କରିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଟ୍ରମ୍ପଙ୍କୁ ଲାଗିଲା ଶକ୍ତ ଝଟକା। 16 ଲକ୍ଷ କୋଟି ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ। ଏବେ ନୂଆ ପଦକ୍ଷେପ ପାଇଁ ପ୍ରସ୍ତୁତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାଣିଜ୍ୟ ନୀତି ଏକ କଠୋର ଆଇନଗତ ଘାତକ ପାଇଛି, ତେବେ ଯାହା ସାରା ବିଶ୍ୱର ବଜାରରେ ପ୍ରତିଫଳିତ ହୋଇଛି। ଆମେରିକୀୟ ବ୍ୟବସାୟ ଇତିହାସରେ ହୁଏତ ପ୍ରଥମ ଥର ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଦେଇଛି। ସରକାର ନିଜସ୍ୱ ନିଜ ତେବେ ନିଜ ନୀତି ଯୋଗୁଁ କୋଟି କୋଟି ଡଲାର ଫେରସ୍ତ ତେବେ ଦେବାର ସମ୍ଭାବନା ସମ୍ମୁଖୀନ ହୋଇଛି। ତେବେ ଏହାରି ଭିତରେ ଯୁଦ୍ଧ ପାଇଁ ଆମେରିକାରେ ଏବେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସ୍ୱାହା ହୋଇଯାଇଥିବା ଏବେ ଜଣାପଡ଼ିଅଛି। ଖବର, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଅପଡେଟ୍। ଏଇ ମାର୍ଚ୍ଚ ମାସ 8 ତାରିଖରେ ଅନେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ପାଇବା ପାଇଁ ମିଳିବ ପୁଣି ଟଙ୍କା। ଏହାରି ଭିତରେ 20,000 ଟଙ୍କା ତେବେ ମହିଳାଙ୍କର ଖାତାକୁ ଆସିବ। ତେବେ ଏହିସବୁ ମହିଳାଙ୍କ ଖାତାକୁ ଆସିବ ନାହିଁ 20,000 ଟଙ୍କା, ଜାଣନ୍ତୁ ସୂଚନା। ତେବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁଣି ଖୁସି ଖବର। ମହିଳାମାନେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ପାଉଛନ୍ତି। ଗୋଟେ ହେଉଛି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ଟଙ୍କା ମିଳୁଥିବା ବେଳେ ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମାରେ। ତେବେ ଏହାରି ଭିତରେ ଏବେ ମହିଳାମାନେ, ସୁଭଦ୍ରା ହିତାଧିକାରୀମାନେ ଟଙ୍କା ପାଇବା ପାଇଁ ଏଇ ମାର୍ଚ୍ଚ ମାସ 8 ତାରିଖରେ ଯାଉଛନ୍ତି। ଆଉ 2 ଦିନ ପରେ ଟଙ୍କା ପାଇବେ 5000 ଟଙ୍କା। କିନ୍ତୁ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସିଅଛି। ଏହାରି ଭିତରେ ଯେଉଁ ସବୁ ମହିଳାଙ୍କର KYC debit link failed ହୋଇଛି, ସେମାନଙ୍କ ଖାତାକୁ ଟଙ୍କା ଆସିବ ନାହିଁ ବୋଲି ସୂଚନା ଆସିଅଛି। ତେବେ ଏହାରି ଭିତରେ ଅନେକଙ୍କର ସେମାନେ ତେବେ ଟ୍ରାଞ୍ଜାକ୍ସନ୍ କରିଛନ୍ତି ଏବଂ ସେମାନଙ୍କର ତେବେ ପାଇବା ଯୋଗ୍ୟ ବ୍ୟକ୍ତି ନୁହନ୍ତି, ସେଇମାନଙ୍କର ସବୁ କଟିବ। ସେମାନେ ତେବେ ରାଜସ୍ୱ ଦେଉଛନ୍ତି ଏବଂ କର ଦେଉଛନ୍ତି, ସେମାନଙ୍କର କଟିବ ବୋଲି ସୂଚନା ରହୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ମହିଳାମାନେ ଅନେକ ଯେଉଁମାନଙ୍କର ଯୋଗ୍ୟ ବ୍ୟକ୍ତି ନୁହନ୍ତି, ସେମାନେ ସରକାରଙ୍କୁ କର ଦେଉଛନ୍ତି, ସେମାନେ ଯୋଗ୍ୟ ନୁହନ୍ତି। ତେବେ ପଛରେ ଟଙ୍କା ପାଉଥିଲେ, କିନ୍ତୁ ଆଗରେ ଟଙ୍କା ପାଉଥିଲେ, କିନ୍ତୁ ଏବେ ସେମାନେ ପୁଣି ଯେଉଁ କଥାକୁ ସେଇ କଥା, ସେହିମାନଙ୍କ ଖାତାରେ ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି, ସେମାନେ ପାଇବା ଯୋଗ୍ୟ ବ୍ୟକ୍ତି ନୁହନ୍ତି। ତେବେ ସେହି ସବୁ ମହିଳାଙ୍କର ଏଥିରୁ ବାଦ ପଡ଼ିବ ବୋଲି ସୂଚନା ରହୁଛି। ଏହା ସହିତ ଅନେକଙ୍କର ଡେବିଟ୍ ଲିଙ୍କ ଯେଉଁମାନଙ୍କର ଫେଲ୍ଡ ହୋଇଛି, ସେମାନେ କରେକ୍ସନ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍, ଦୁବାଇରେ ଫସିଥିବା ଲୋକଙ୍କୁ ସହାୟତା ସୋନୁ ସୁଦ କରିବେ। ଇନଷ୍ଟାଗ୍ରାମରେ ମେସେଜ କରିବା ପାଇଁ କଲେ ଅପିଲ। ଅସୁବିଧାରେ ଫସିଥିବା ଲୋକଙ୍କୁ ସହାୟତା କରିବା ପାଇଁ ତେବେ ୟୁଜର୍ସ ଜଣାଶୁଣା ଅଭିନେତା ସୋନୁ ସୁଦ ଏବେ ହାତ ବଢ଼ାଇଛନ୍ତି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଫସିଥିବା ଭାରତୀୟଙ୍କୁ ସହାୟତା କରିବା ପାଇଁ ପୁଣି ଆଗେଇ ଆସିଛନ୍ତି ସୋନୁ ସୁଦ। ତେବେ ସୋନୁ ସୁଦ କହିଛନ୍ତି, ଯେଉଁ ଲୋକମାନେ ଯୁଦ୍ଧ ସ୍ଥିତିରେ ଦୁବାଇରେ ଫସିଛନ୍ତି, ସେମାନଙ୍କୁ ମାଗଣା ରହିବାର ସୁବିଧା କରିଥିବା ଏବେ ଜଣାପଡ଼ିଛି। ତେବେ ଏହାରି ଭିତରେ ଯେଉଁମାନେ ଦୁବାଇରେ ଫସିଯାଇଛନ୍ତି, ସେମାନେ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ ତେବେ ସୋନୁ ସୁଦଙ୍କୁ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆମେରିକାକୁ ଶକ୍ତ ଝଟକା। ତେବେ ଇରାନ ଆକ୍ରମଣରେ ତେବେ କରାତ ସ୍ଥିତ 9000 କୋଟିର ସୁପର ର୍ୟାଡର ଧ୍ୱଂସ ହେଲା। ତେବେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣର ତେବେ କବଜରେ ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକାର ତେବେ ସାମରିକ ଘାଟିଗୁଡ଼ିକକୁ ଟାର୍ଗେଟ କରିବା ରଣନୀତିରେ ଇରାନ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଥିବା ଏବେ ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗଦାଇଲେ ଚାଷୀ। ଆଉ ସପ୍ତାହକ ପରେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ତେବେ 3.5 ମାସ ବିତିଯିବ, ତଥାପି ଜିଲ୍ଲାରେ ଧାନ ବିକ୍ରି ତେବେ ଅବସ୍ଥା ଲାଗି ରହିଛି। ଗୋଟିଏ ପଟେ ରବି ଚାଷ କାର୍ଯ୍ୟ ଆଗେଇ ଚାଲୁଥିବା ବେଳେ ଅନ୍ୟପଟେ ଖରିଫରେ ଅମଳ ଧାନ ବିକ୍ରି କରିନପାରି ଚାଷୀମାନଙ୍କୁ ନାହିଁ ନଥିବାର ଅସୁବିଧା ହେବା ପାଇଁ ପଡ଼ୁଥିବା ଏବେ ଜଣାପଡ଼ୁଛି। ଏଥିପାଇଁ ବରଗଡ଼ରେ ଏବେ ଧାନ ମଣ୍ଡି ତେବେ ଧାନ ଉଠୁନଥିବାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ରଖି ଆନ୍ଦୋଳନ କରିଥିବା ଏବେ ଚାଷୀମାନେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ଯୋଗୁଁ ପେଟ୍ରୋଲ ପରେ ବଢ଼ିଯିବ ଏଲପିଜିର ଦର। ମାର୍ଚ୍ଚରୁ 50% ମହଙ୍ଗା ହୋଇଯିବ ସିଲିଣ୍ଡର ଦର। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ସିଧାସଳଖ ଭାରତୀୟ ରୋଷେଇ ବଜାରକୁ ପ୍ରଭାବିତ କରିପାରେ। ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ପରେ ଇରାନ ତେବେ ହର୍ମୁଜ ପ୍ରଣାଳୀ ବନ୍ଦ କରିବା ପାଇଁ ଘୋଷଣା କରିଛି। ଏହା କେବଳ ଏକ ସମୁଦ୍ର ପଥ ନୁହେଁ, ବରଂ ଭାରତର ଶକ୍ତି ଜୀବନ ରେଖା। ତେବେ ଭାରତ ଏହାର ଏଲପିଜି ଆବଶ୍ୟକତାର 80%ରୁ 85% ତେବେ ଆରବ ଦେଶଗୁଡ଼ିକର ଆମଦାନୀ କରେ ଏବଂ ଏହି ସମସ୍ତ ତେବେ କାର୍ଗୋ ହର୍ମୁଜ ପ୍ରଣାଳୀ ଦେଇ ଭାରତରେ ପହଞ୍ଚେ। ତେବେ ଏବେ ଠପ୍ ହୋଇଯାଇଛି ଏହି ପ୍ରଣାଳୀ, ଯାହାଫଳରେ ଏବେ ଭାରତରେ ଯେବେ ଯେତିକି ଦିନ ଏବେ ମହଜୁଦ ଅଛି ତାହା ମାସେ ଚାଲିବ। ମାସେ ପରେ ଯଦି ଯୁଦ୍ଧ ବଢ଼ିବ ଭାରତରେ, ତେବେ 60% ତେଲ ବା ପେଟ୍ରୋଲ ଇନ୍ଧନ ସବୁ କମିଯିବ। ଆଉ 40%ରେ କ'ଣ ହେବ? ତେଣୁକରି ଏହି 40%କୁ ଲକ୍ଷ୍ୟ କରି ସରକାର ଏହାକୁ ବଢ଼ାଇ ପାରନ୍ତି ଦର। ତେଣୁକରି ଆପଣମାନେ ଏଥିପ୍ରତି ସମସ୍ତେ ସତର୍କ ରହିବା ଜରୁରୀ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ 2000 3000 ଟଙ୍କା। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ପୁଣି ଖୁସି ଖବର। ପ୍ରତି ମାସ ମିଳିବ 2000 ଟଙ୍କା। ମହିଳାଙ୍କ ଖାତାରେ ମିଳିବ ପୁଣି 2000 ଟଙ୍କା ପ୍ରତି ମାସରେ ରାସନ କାର୍ଡ଼ରେ। ତାମିଲନାଡୁ ସରକାର କଲେ ବଡ଼ ଖବର। ତେବେ ଏହାରି ଭିତରେ ଯେଉଁ ସବୁ ମହିଳାମାନଙ୍କ ନାମରେ ରାସନ କାର୍ଡ଼ ରହିଅଛି, ତାମିଲନାଡୁ ସରକାର କେ ଅଫିସ ସରକାର, ତେବେ ଏହାରି ଭିତରେ ସେମାନଙ୍କ ସରକାର ତେବେ ଏହାରି ଭିତରେ ରାସନ କାର୍ଡ଼ରେ ସେମାନଙ୍କୁ 2000 ଟଙ୍କା ଦେବା ଲାଗି ଘୋଷଣା କରିଅଛନ୍ତି, ଯାହାଫଳରେ ମହିଳାମାନେ ସେମାନଙ୍କର ଘର ଖର୍ଚ୍ଚ ତୁଲାଇବା ସହିତ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ତାମିଲନାଡୁ ସରକାର ଏପରି ଘୋଷଣା କରିଥିବା ବେଳେ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ରଖିବେ। ପରବର୍ତ୍ତୀ ଖବର, ଖୁସିରେ ଜେଜେମାଙ୍କୁ ରଙ୍ଗ ଲଗାଇଲେ ନାତି। ତେବେ ରାଗରେ ପଞ୍ଚମ ହୋଇ ଗରମ ପାଣି ଢାଳିଦେଲେ ତେବେ ନାତି ଉପରେ ଜେଜେମା। ତେବେ ନାଗପୁର ଜିଲ୍ଲାର ତେବେ କରାଡ଼ି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଅଛି। ହୋଲିରେ ରଙ୍ଗ ଖେଳୁଥିବା ସମୟରେ ଜେଜେମାଙ୍କ ଉପରେ ପକାଇଦେଲେ ନାତି ରଙ୍ଗ। ଏହାପରେ ସେ ତେବେ କ୍ରୋଧିତ ହୋଇ ଫୁଟୁଥିବା ଗରମ ପାଣି ଆଣି ନାତି ଉପରେ ଢାଳି ଦେଇଥିଲେ। ଫଳରେ ପିଲାଟି ଆହତ ହେବାକୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେ ସ୍ଥାନୀୟ ତେବେ ଜେଜେମାଙ୍କ ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ତେବେ ପୁଲିସର ସୂଚନା ଅନୁଯାୟୀ ଓମ୍ ତେବେ ହରିସିଂହ ୱେଙ୍ଗ ତେବେ 4 ବର୍ଷ ତାଙ୍କର ଘର ବାହାରେ ରଙ୍ଗ ତେବେ ଭର୍ତ୍ତି ଏକ ସ୍ପ୍ରେ ବୋତଲ ସହିତ ଚାରିଜଣ ସାଙ୍ଗଙ୍କ ସହିତ ଖେଳୁଥିଲେ। ସେ ଭୁଲବଶତଃ ତାଙ୍କ ଜେଜେମା ସିନ୍ଧୁ ତେବେ ଠାକୁରଙ୍କ ଉପରେ ରଙ୍ଗ ଛିଞ୍ଚି ଦେଇଥିଲେ। ସେତେବେଳେ ସେ ଗରମ ପାଣି ବସାଇଥିବା ବେଳେ କ୍ରୋଧିତ ହୋଇ ତାହା ଆଣି ନାତି ଉପରେ ଫିଙ୍ଗି ଦେଇଥିବା ନେଇ ଜଣେ ପୋଲିସ ଅଧିକାରୀ କହିଥିବା ଏପରି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଯିବେ ନୀତିଶ କୁମାର, କିଏ ହେବେ ବିହାରର ମୁଖ୍ୟମନ୍ତ୍ରୀ? ଏହିସବୁ ନାଁ ନେଇ ଚର୍ଚ୍ଚା। ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ତେବେ ପ୍ରବେଶ କରିପାରନ୍ତି। ଏବେ ବିହାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଭାଜପାରୁ ମିଳିପାରେ। ତେବେ ସୂତ୍ର ଅନୁସାରେ ନୀତିଶ କୁମାର ଖୁବ୍ ଶୀଘ୍ର ଦିଲ୍ଲୀରେ ତାଙ୍କର ନାମାଙ୍କନ ଦାଖଲ କରିପାରନ୍ତି, ଯାହାପରେ ତେବେ କ୍ଷମତାର ଲଗାମ ଭାଜପା ନେତାଙ୍କୁ ଦିଆଯାଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇରାନ ଆମେରିକା ଯୁଦ୍ଧରେ ଭାରତର ଏଣ୍ଟ୍ରି, ଭାରତର ନୌସେନା ଘାଟିରେ ବଡ଼ ଡିଲ୍। ତେବେ ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ଘେନେଇବାରେ ଲାଗୁଛି। ଏହାରି ଭିତରେ ଅନେକ ଦେଶ ଯୁଦ୍ଧକୁ ସମର୍ଥନ କରୁଥିବା ଦେଖିବା ପାଇଁ ମିଳିଛି। କୁହାଯାଉଛି କି ତେବେ ଭାରତ ମଧ୍ୟ ଯୁଦ୍ଧରେ ତେବେ ସାମିଲ ହୋଇଛି। ଭାରତ ନିଜ ବନ୍ଦରକୁ ବ୍ୟବହାର କରିବା ପାଇଁ ଆମେରିକାକୁ ଦେଇଛି, ଯେଉଁଥିରେ ଆମେରିକା ଇରାନକୁ ମିସାଇଲ ମାଡ଼ କରୁଛି। ଇରାନ, ଆମେରିକା, ଇସ୍ରାଏଲ ବିବାଦ ମଧ୍ୟରେ ଭାରତ ଏକ ପ୍ରମୁଖ ଗୁଜବ ସ୍ପଷ୍ଟ ଭାବରେ ଖାରଜ କରିଅଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ।
ତେବେ ଏମ୍ଇଏ କହିଛି ଯେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ଭାରତୀୟ ବନ୍ଦର କିମ୍ବା ନୌସେନା ଘାଟି ବ୍ୟବହାର କରୁନାହିଁ। ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଭାରତ ଏବେ ଦାବି କରିଥିବା ଏବେ ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍,